ସମ୍ବଲପୁର ନକ୍ସପାଲିରେ ବସ୍ ଦୁର୍ଘଟଣା। ବରଗଡ଼ରୁ ଭୁବନେଶ୍ୱର ଯାଉଥିବା ଜଗତଗୁରୁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। 5 ଜଣଙ୍କୁ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗତଗୁରୁ ବସ୍ଟି ଦ୍ରୁତ ଗତିରେ ଆସି ଅନ୍ୟ ଏକ ବସ୍କୁ ଧକ୍କା ଦେଇ ଓଲଟି ପଡ଼ିଥିବା ଜଣାପଡ଼ିଛି।
88456।
ହେଲୁ 12ଟା 12:30 ବେଳକୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁର ନକ୍ସପାଲିରେ ଜଗତଗୁରୁ ନାମକ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ଜଣାପଡ଼ିଛି ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20 ଜଣ ଆହତ ହୋଇଛନ୍ତି। ତେବେ କ'ଣ ରହିଛି, କେମିତି ଘଟିଲା ଏହି ଦୁର୍ଘଟଣା, କ'ଣ କାରଣ ରହିଛି ସେ ଜଣାପଡ଼ିଲାଣି କି କିଛି?
ଦେଖନ୍ତୁ ଲିପି, ଗତକାଲି ରାତି 9ରୁ 9:30 ପରେ ଜଗତଗୁରୁ ନାମକ ଏକ ଘରୋଇ ବସ୍ ବରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ତ ସେ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ, ଗୋଡ଼ଭଙ୍ଗା ବୋଲି ଗୋଟେ ଜାଗା ଅଛି ଯୋଉଠିକି ଦୁର୍ଘଟଣା ଗୋଟେ ଘଟିଥିଲା ଅନ୍ୟ ଏକ ଗାଡିର। ସେଠି 2 ଘଣ୍ଟା ବିଳମ୍ବ ହୋଇଥିଲା, ଗାଡି ଠିଆ ହେଇଥିଲା ଯେହେତୁ ରାସ୍ତା ଜାମ୍ ଥିଲା। ତ 2 ଘଣ୍ଟା ପରେ ସେତେବେଳୁ ଯେତେବେଳେ ଗାଡି ବାହାରିଥିଲା, ପାଖାପାଖି 12:15ରେ ଦୁର୍ଘଟଣା ଘଟିଛି। ଯାହା ପ୍ୟାସେଞ୍ଜର ମାନେ କହୁଛନ୍ତି, ଯାହା ଯାତ୍ରୀ ମାନେ ସେମାନେ କହୁଛନ୍ତି ଯେ ଗାଡି ଦ୍ରୁତ ଗତି ଆସୁଥିଲା, ଯେହେତୁ 2 ଘଣ୍ଟା ବିଳମ୍ବ ହେଇସାରିଥିଲାଣି, ଗାଡି ସ୍ପିଡଲି ଥିଲା, ଦ୍ରୁତ ଗତି ଥିଲା। ତ ପଛ ଫାଳୁ ଆଗରେ ଥିବା ଏକ ବସ୍ ଅଚାନକ ବ୍ରେକ୍ ଦେଇଦେବା ପରେ ଆପଣଙ୍କ ବସ୍ ଯାଇ ପିଟି ହେଇଥିଲା ସେଠି ବୋଲି ସେମାନେ କହିଥିଲେ। ଆଉ ଘଟଣାସ୍ଥଳରେ ହିଁ ବସ୍ ଉଲଟି ପଡ଼ିଥିଲା, ଯାହାଫଳରେ କି ଜଣେ ଲୋକଙ୍କର ମୃତ୍ୟୁ ହେଇଛି, ଯାହାଙ୍କ ନାଁ ପ୍ରମୋଦ ବରାଳ ବୋଲି ଜଣାପଡୁଛି, ତାଙ୍କର ବରଗଡ଼ ରେଲୱେ ଷ୍ଟେସନ ବୋଲି ଜଣାପଡୁଛି। ଅନ୍ୟପଟେ ଯଦି ଆମେ ଦେଖିବା ଘଟଣାକୁ, କୋଉଠି ନା କୋଉଠି ପୁଣି ସେ ଦ୍ରୁତ ଗତି ଯୋଗୁଁ ଜଗତଗୁରୁ ବସ୍ ଦୁର୍ଘଟଣା ହେଇଥିବା କୁହାଯାଉଛି। ଯେହେତୁ ଯୋଉ ପ୍ୟାସେଞ୍ଜର, ଯୋଉ ଯାତ୍ରୀ ମାନେ ଥିଲେ, ତାଙ୍କ କହିବା ଅନୁସାରେ 80 ଜଣ ପାଖାପାଖି ଯାତ୍ରୀ ବସ୍ରେ ଥିଲେ। ଇଏ ଗୋଟେ ସବୁଠୁ ବଡ ଜିନିଷ, ତାମାନେ ଯୋଉ ନିୟମ ଥାଏ ସେ ନିୟମରୁ ଅଧିକ ଯାତ୍ରୀ ଥିଲେ ବୋଲି ସେମାନେ କହୁଛନ୍ତି। ଅନ୍ୟପଟେ ଲଗେଜ ମଧ୍ୟ, ମାଲ ମଧ୍ୟ ଅଧିକ ଥିଲା, ଯାହାଫଳରେ ଯେତେବେଳେ ପିଟି ହେଇଥିଲା ଜଗତଗୁରୁ, ସେତେବେଳେ ସେ ଭାରସାମ୍ୟ ହୋଇ ରୋଡ ତଳକୁ ଖସି ଯାଇଥିଲା। ଆଉ ଘଟଣାସ୍ଥଳରେ ବସ୍ ଚାପି ହେଇ ଜଣଙ୍କର ମୃତ୍ୟୁ ହେଇଥିଲା, 20 ଜଣ ଆହତ ହୋଇଥିଲେ। 20 ଜଣଙ୍କ ମଧ୍ୟରୁ ସାମାନ୍ୟ ଆହତ ଯୋଉମାନେ ଥିଲେ ବର୍ତ୍ତମାନ ସେମାନେ ଘରକୁ ଗଲେଣି, ବାକି 5 ଜଣ ସଦର ମେଡିକାଲରେ ଅଛନ୍ତି, ଜଣେ ଗୁରୁତର ଭାବେ ବୁର୍ଲା ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଲିପି,
ତେବେ ଯେଉଁ 5 ଜଣଙ୍କର ଚିକିତ୍ସା ଚାଲିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ଲିପି, ଆମେ ଯେତେବେଳେ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ ସ୍ୱାସ୍ଥ୍ୟ ସେବା ନେଇକି, ସେତେବେଳେ ଡକ୍ଟର କହିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ବର୍ତ୍ତମାନ ସେମାନେ ଧୀରେ ଧୀରେ ସୁସ୍ଥ ହଉଛନ୍ତି, ଦିନେ କିମ୍ବା 2 ଦିନ ପରେ ତାଙ୍କୁ ପୁଣି ଏଠୁ ରିଲିଜ କରିଦିଆଯିବ, ଘରକୁ ପଠେଇ ଦିଆଯିବ ବୋଲି ଯାହା ଡକ୍ଟର ସୂଚନା ଦେଇଥିଲେ। ଲିପି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସମ୍ବଲପୁର ନକ୍ସପାଲିରେ ଜଗତଗୁରୁ ବସ୍ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ବସ୍ଟି ଦ୍ରୁତ ଗତିରେ ଯାଉଥିବାରୁ ଦୁର୍ଘଟଣାର ସାମ୍ନା କରିଥିଲା ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। 20 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କର ଚିକିତ୍ସା ଚାଲିଛି।
ମିଳିଲେ ମୁଁ ଫୋନ କରିଦେବି ତୋତେ ମିଳିଲା।